ଛଅଟା ମଡେଲର ଗାଡ଼ି ଦେଖିଲେ, ସେ ଟପ୍ କଣ୍ଡିସନରେ ଥିଲା। ବର୍ତ୍ତମାନ ଯିବା ଥାର୍ ଉପରେ, 4x4 ଥାର୍। ବର୍ତ୍ତମାନ କ୍ରେଜ୍ ଅଛି ୟୁଥ୍ ମାନଙ୍କର ଥାର୍। ଥାର୍ ପୁଣି ରେଡ୍ ଟେକ୍ସଚର ଭିତରେ ଡୁଆଲ ଟୋନ୍ରେ ଗାଡ଼ି ଅଛି। ଆପଣମାନେ ଯେମିତି ଦେଖୁଛନ୍ତି, ଏମହକ୍ର ଇଞ୍ଜିନ୍ ପାଇଯାଉଛନ୍ତି। ପାଞ୍ଚଟାକୁ ପାଞ୍ଚଟା ଟାୟାର ଯଦି ଆମେ କହିବା, ନେକ୍ସଟ ଟୁ ନ୍ୟୁଜ୍, ପୁରା ନୂଆ ଭଳିଆ ଅଛି ଟାୟାର।
ଇଏ ଆପଣଙ୍କର ରହିବ 21ର ଗାଡ଼ି, 4x4, diesel, ଅଟୋମେଟିକ୍ରେ ଗାଡ଼ି ରହିବ। ଗାଡ଼ି ଆପଣ ପାଉଛନ୍ତି 57,000 ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ପୁରା ଟପ୍ ମଡେଲରେ ଆପଣଙ୍କୁ ରହିବ। ପ୍ରାଇସିଂ ରଖିଛୁ ଆମେ 11,20,000 ରଖିଛୁ।
11,20,000।
ଆଜ୍ଞା, 11,20,000। ତାପରେ ବି ଆପଣଙ୍କୁ ଭଲ ନେଗୋସିଏସନ୍ ସହିତ ଏ ଗାଡ଼ି ଆପଣ 1.5 ଲକ୍ଷ ଡାଉନ୍ ପେମେଣ୍ଟରେ କ୍ଲୋଜ୍ କରିପାରିବେ।
1.5 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ। 1.5 ଲକ୍ଷ ଯଦି ଆପଣଙ୍କ ପାଖରେ ଡାଉନ୍ ପେମେଣ୍ଟ ଅଛି, ମହିନ୍ଦ୍ରା ଥାର୍ ଭଳିଆ ଗାଡ଼ି ଆପଣ ନେଇପାରିବେ। ଆସିବେ କୋଉଠିକି? ମା ଜାଗୁଳାଇ ମୋଟର୍ସ ଆସିବେ। ପ୍ରି ଓନ୍ଡ କାର୍ ଭିତରେ, ସେଗମେଣ୍ଟ ଭିତରେ ବହୁତ ସାରା ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ରେଡ୍ ଟେକ୍ସଚରରେ ଦେଖିଲେ, ଏଠି ପୁଣି ଗୋଟେ ହ୍ୱାଇଟ୍ ଟେକ୍ସଚର, ଏଠି ଗୋଟେ ଟାଟାର ଅଛି, ସେଠି ବି ଅଛି। ସବୁ ଗାଡ଼ି ଆପଣଙ୍କୁ ମିଳିବ। ଟିକେ ସମୟ ଦିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ରେନଲ୍ଟ, ଯୋଉଟାକି ଆପଣଙ୍କର ବଢ଼ିଆ ରେଜିଷ୍ଟ୍ରେସନ ଆମର ରହିବ, ଏଇଟା ବାରିପଦା।
ବାରିପଦା। ରେନଲ୍ଟର କାଇଜର ରହିବ, କାଇଗର RXT ଭେରିଏଣ୍ଟରେ ଆପଣଙ୍କୁ ରହିବ। 21 ଅକ୍ଟୋବର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି, 51,000 ପୁରା ଜେନ୍ୟୁନ୍ ରନିଂ ଅଛି। ଆ ଦେହରେ ଆପଣଙ୍କୁ push button, alloy wheel, camera ସବୁ କିଛି ରହିଯିବ। ଆଉ ଗାଡ଼ି ଅଛି, ପ୍ରାଇସିଂ ବି ବଢ଼ିଆ ଅଛି, ଯୋଉଟାକି 5,20,000 ଅଛି। ତା ଉପରେ ବି ଆପଣଙ୍କୁ ଡିସକାଉଣ୍ଟ ହେବ। ଆ ଉପରେ ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ, ଯଦି ଭଲ ପ୍ରୋଫାଇଲ୍ ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ କ୍ଲୋଜ୍ କରିପାରିବେ।
ରେନଲ୍ଟର ଟ୍ରାଇବରଟା ଭାଇ ରୁହେ 7 ସିଟର, ଏଇଟା କାଇଗର ଅଛି 5 ସିଟର।
ଏଇଟା କାଇଗର ଅଛି, ହଁ,
5 ସିଟର ଗାଡ଼ି। ଯଦି ଆମେ ଫ୍ୟୁଏଲ୍ କଥା କହିବା?
ବୋଲେ ଆପଣଙ୍କୁ ଯାହା ବି ହେଲେ 17-18 ମାଇଲେଜ।
17-18 ଭଳିଆ ମାଇଲେଜ ପାଇଯାଉଛନ୍ତି ଆପଣ। ଦେଖିପାରୁଥିବେ, ଆମର ରେଜିଷ୍ଟ୍ରେସନ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଅଛି। ଚାହିଁଲେ ବି ଏକୁ ଆପଣ କମର୍ସିଆଲ, ଯେକୌଣସି ଗାଡ଼ିକୁ ଚାହିଁବେ କମର୍ସିଆଲ ହେଇପାରିବ, ସମ୍ଭବ। ତାର ଯେଉଁ ପ୍ରାଇସ୍ଟା ଆପଣ ଏକ୍ସଟ୍ରା ଦେବା ପାଇଁ ପଡ଼ିବ କିମ୍ବା କ'ଣ କରିବା ପାଇଁ ପଡ଼ିବ, ସେଟା ଆପଣ ଫୋନ୍ ମାଧ୍ୟମରେ ଭାଇଙ୍କ ସହିତ କଥା ହେବେ। ବର୍ତ୍ତମାନ 5 ଷ୍ଟାର ରେଟିଂ ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ 0807, ବଢ଼ିଆ ନମ୍ବର ପାଇଯାଉଛନ୍ତି, ଟେକ୍ସଚର ବି ବଢ଼ିଆ ପାଇଯାଉଛନ୍ତି, ସନରୁଫ୍ ବି ପାଇଯାଉଛନ୍ତି।
ଇଏ ପୁରା ରହିବ 5 ଷ୍ଟାର ରେଟିଂ ସହିତ ଗାଡ଼ି, ପୁରା ଟାଟାର ନେକ୍ସନ୍ XZA+, ଯେଉଁଟାକି ପୁରା ଟପ୍ ମଡେଲରେ ଆପଣଙ୍କୁ ଗାଡ଼ି ମିଳିଯିବ। 22 ଜୁଲାଇ ରେଜିଷ୍ଟ୍ରେସନ, ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଇଏ ଆପଣଙ୍କୁ ରହିବ। କହିଲା ଭଳିଆ ଡକ୍ଟର ୟୁଜ୍, ଯେଉଁଟାକି ୟୁଜ୍ ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ କିଛି ଅପଡେଟ୍ ରହିବ। ସନରୁଫ୍, ପ୍ରୋଜେକ୍ଟର, ଆପଣଙ୍କୁ ଆଲୟ ହ୍ୱିଲ୍, କ୍ୟାମେରା ଫ୍ୟାମେରା, ଭେଣ୍ଟିଲେଟ୍ ସିଟ୍, ସବୁ କିଛି ଫିଚର୍ସ ଲୋଡେଡ୍ ଆସିବ। ଆଉ ଗାଡ଼ି ଆପଣଙ୍କୁ ରହିବ 2022 ଜୁଲାଇର ରେଜିଷ୍ଟ୍ରେସନ, ମାତ୍ର 31,000 ଡ୍ରିଭେନ୍ ଅଛି।
ମାତ୍ର 31,000।
ମାତ୍ର 31,000, ଫାଷ୍ଟ ଓନର ଗାଡ଼ି। ଆଉ ଗୋଟେ ୟୁନିକ୍ କଲରରେ ଆପଣ ପାଇବେ। ଆଉ ପ୍ରାଇସିଂ ଆମେ ରଖିଛୁ 8,10,000।
8,10,000।
8,10,000। 15-16 ଲକ୍ଷର ଗାଡ଼ି 8,10,000, ତାପରେ ବି ନେଗୋସିଏସନ୍ ରହିବ।
15-16 ଲକ୍ଷ ଗାଡ଼ି ଆପଣ ପାଇଯାଉଛନ୍ତି 8,10,000। ସେଇଟା ବି ରାଉଣ୍ଡ ଫିଗର ହେଇପାରେ, କିନ୍ତୁ ଆପଣ ନିଜକୁ ଆସିବା ପାଇଁ ପଡ଼ିବ।
ସେଟା ଆସିବାକୁ ପଡ଼ିବ। ସେଟା ଆସିଲା ପରେ ଆପଣଙ୍କୁ ନେଗୋସିଏସନ୍ ନିଶ୍ଚିତ ରହିବ, 100% ରହିବ, କିନ୍ତୁ ସେଟା ଆପଣ ଆସିଲା ପରେ।
ମେକାନିକ ଆଲାଉ କରୁଛନ୍ତି ତ ଭାଇ?
ମେକାନିକାଲ ଆଲାଉ, ଆପଣ ମେକାନିକ ସାଙ୍ଗରେ ନେଇକି ବି ଆସିପାରିବେ, ଚେକ୍ କରି ଗାଡ଼ି ନେଇପାରିବେ। ଏଇ ଗାଡ଼ିଟି ଆପଣଙ୍କୁ ରହିବ 2022ର S3+, ଯେଉଁଟାକି କମର୍ସିଆଲ ନମ୍ବରରେ ରହିବ, 7 ସିଟରରେ ଗାଡ଼ି ରହିବ। ଆଉ ପ୍ରାଇସିଂ ରହିବ 10,70,000। ତା ଉପରେ ବି ନେଗୋସିଏସନ୍ ରହିବ। ଗାଡ଼ି ଯାହା ଅଛି ସବୁ ଅପଡେଟ୍, ଖାଲି ହ୍ୱିଲ୍ ଫିଲ୍ କ୍ୟାପ୍ ଦିଆ ହେଇକି ଆପଣଙ୍କୁ ଦିଆଯିବ ଗାଡ଼ି ପଲିସ୍ ସହିତ।
ପଲିସ୍ ସହିତ। ପୁରା ଟାୟାର ବି ଏମ୍ଆର୍ଏଫ୍ର ଚାରିଟା ଟାୟାର ନୂଆ ପଡ଼ିଯାଉଛି। ପୁରା ନୂଆ କଣ୍ଡିସନର ଗାଡ଼ି ବି ଦେଖାଯାଉଛି। ପଲିସ୍ ପରେ ପୁରା ଆରାମସେ ଆପଣ ରିବନ୍ କାଟିକି ପୁରା ପ୍ରାଉଡ୍ ଓନର ହେଇକି ଆପଣ ଏଠୁ ଯାଇପାରିବେ। ମା ଜାଗୁଳାଇ Motors, one of the trusted dealer all over Odisha. Video କଲା ଭିତରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ କୁହେ କି ମା ଜାଗୁଳାଇ ମୋଟର୍ସରେ ଆପଣଙ୍କର ଫାଇନାନ୍ସ ହଉ, ରିଫାଇନାନ୍ସ ହଉ କିମ୍ବା ଆପଣଙ୍କର ଏକ୍ସଚେଞ୍ଜ ହଉ, ପରଚେଜ୍ ହଉ, ସବୁ ପ୍ରକାର ଇନ୍ସୁରାନ୍ସ ପର୍ଯ୍ୟନ୍ତ ଆପଣ ଫ୍ୟାସିଲିଟି ପାଇପାରିବେ। ବହୁତ ଦିନ ପରେ ମୋତେ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ଗୋଟେ ଡ୍ୟାସନ୍। ଡ୍ୟାସନ୍ର ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ମୁଁ ଆପଣଙ୍କୁ ପ୍ରଥମରୁ ଯେମିତି କହିଥିଲି, ବଢ଼ିଆ ନମ୍ବର ଅଛି, 094940।
ଆଉ ଡାଟସନ୍ର ରେଡିଗୋ ରହିବ ଆପଣଙ୍କୁ, ପେଟ୍ରୋଲ ମାନୁଆଲରେ ଗାଡ଼ି ରହିବ, 14 ଲାଷ୍ଟର ଗାଡ଼ି, ଯୋଉଟାକି 15 କହିଲେ ଚଳେ। ଗାଡ଼ି ଦେଖିପାରୁଥିବେ, ପୁରା ଟାୟାର କଣ୍ଡିସନ ଆପଣଙ୍କୁ ପୁରା ନୂଆ, ଚାରିଟା ଯାକ ଟାୟାର ଆପଣଙ୍କୁ ମିଳିଯିବ। ଆଉ ଷ୍ଟେପିନ୍ ବି ଆପଣଙ୍କୁ ଭଲ କଣ୍ଡିସନ ମିଳିବ। ଗାଡ଼ି ବି ଡ୍ରିଭେନ୍ ବି ବହୁତ ଭଲ ଅଛି, ମାନେ 50ରୁ 55 ହଜାର ଭିତରେ ଡ୍ରିଭେନ୍ ଅଛି। ଆଉ ଫାଷ୍ଟ ଓନର ଗାଡ଼ି। ଆଉ ୟା ପରେ ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। 2 ଲକ୍ଷ 20 ଅଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍।
କେତେ ଦେବା ଡାଉନ୍ ପେମେଣ୍ଟ?
ୟାର ଡାଉନ୍ ପେମେଣ୍ଟ ଆପଣଙ୍କୁ ଫାଇନାନ୍ସ କ୍ୟାସ୍ରେ ନେବା।
Finance ହିଁ ହବନି। କ୍ୟାସ୍ରେ ନେବା ପାଇଁ ପଡ଼ିବ। ଏଇ ଗାଡ଼ିଟି ଆପଣ ଯାହା ଡିସପ୍ଲେରେ ଦେଖୁଛନ୍ତି, ଯେମିତି ଦେଖୁଛନ୍ତି ସେମିତିଆ କଣ୍ଡିସନରେ ଅଛି। କୌଣସି ଡେଣ୍ଟ ପେଣ୍ଟର କାମ ନାହିଁ। ଆପଣ ନେବେ, ଚଲେଇବେ। ଭାଇ ଯେମିତି ଆପଣଙ୍କୁ କହିଲେ, ଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ ଉପରେ ନିଶ୍ଚିତ ଡିସକାଉଣ୍ଟ କିମ୍ବା ନେଗୋସିଏସନ୍ ସବୁବେଳେ ମା ଜାଗୁଳାଇ ମୋଟର୍ସ ରଖେ।
ନିଶ୍ଚିତ ହବ ଆ ଦେହରେ ଫାଇନାନ୍ସ। 2 ଲକ୍ଷ ବଜେଟ୍ ଭିତରେ ଫାଇନାନ୍ସ ନ କରିବାଟା ହିଁ ଭଲ, କାହିଁକିନା କ୍ୟାସ୍ରେ ନେଇଗଲେ ଆପଣ ହିଁ ଫାଇଦାରେ ରହିବେ।
ଫାଇଦା ରହିବେ।
ତ ଆଉ ଗୋଟେ ଦେଖିବା।
ପୁଣି ରହିବ।
ଗୋଟେ ବୋଲେରୋ ଗୋଟେ ଦେଖିବା।
9 ନା 7?
7 ସିଟରରେ ରହିବ, କମର୍ସିଆଲ, 24ର ଗାଡ଼ି, 2024 ଜୁଲାଇର ଗାଡ଼ି। ମାନେ ଅଲରେଡ଼ି ୱାରେଣ୍ଟିରେ ଅଛି, କମ୍ପାନୀ ୱାରେଣ୍ଟିରେ। ଗାଡ଼ି ଖାଲି ପଲିସ୍ ହେବ, ଦିଆଯିବ। କୋଉଠି ବି କାମ ନାହିଁ। ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ଅଛି ପୁରା ଗାଡ଼ି। ଆଉ ଗାଡ଼ି ଚାଲିଛି ଆପଣଙ୍କୁ, ଏ ଗାଡ଼ି ଚାଲିଛି 60,000।
60,000।
ପୁରା ଅରିଜିନାଲ 60,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି BS6 ଭେରିଏଣ୍ଟରେ ଆପଣଙ୍କୁ ରହିବ। ପ୍ରାଇସିଂ ଅଛି 8,80,000। ତା ଉପରେ ବି ନେଗୋସିଏସନ୍ ରହିବ। ଆ ଉପରେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି
ଡାଉନ୍ ପେମେଣ୍ଟ ଦେଲେ 7 ସିଟର ଗାଡ଼ି ଘରକୁ ନେଇପାରିବେ।
ଆଜ୍ଞା।
କମର୍ସିଆଲରେ ବହୁତ ଗାଡ଼ି ଭାଇମାନଙ୍କ ପାଇଁ ଆଭେଲେବଲ୍ ହେଇଯାଇଛି ମା ଜାଗୁଳାଇ ମୋଟର୍ସରେ। ଆପଣ ଯେମିତି ଜାଣିଛନ୍ତି, ମା ଜାଗୁଳାଇ ମୋଟର୍ସରେ ଗାଡ଼ି ଆସେ, ଇମିଡ଼ିଏଟ୍ ବେସିସ୍ରେ ସେଲ୍ ହେଇଯାଏ।
ସେଲ୍ ହେଇଯାଏ।
ତ ଆପଣ ଯଦି ଡିସପ୍ଲେରେ ଦେଖୁଛନ୍ତି, ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଲାଗୁଛି, ସେଇ ଗାଡ଼ିର ସ୍କ୍ରିନସଟ୍ ନେଇକି ଭାଇକି ପଠାନ୍ତୁ। ବାକିର ଡିଟେଲ୍ସ ଭାଇ ଆପଣଙ୍କୁ ଦେଇଦେବେ। ବର୍ତ୍ତମାନ ଯିବା ବହୁତ ହି ବଢ଼ିଆ, ଯେଉଁଟାକି ହେଉଛି ସବୁ ଲୋକ ଚାହାନ୍ତି ଆମେ ଡିଜାୟାର ଖଣ୍ଡେ ଘରକୁ ନେବା, ଯାହାଫଳରେ କି ଘରେ ୟୁଜ୍ କରିପାରିବା ପାଇଁ 5 ସିଟର ଗାଡ଼ି ଗୋଟେ ବହୁତ କମ୍ଫର୍ଟ ଜିନିଷ।
ଇଏ ମାରୁତିର ଡିଜାୟାର, ଯୋଉଟାକି ଡୁଆଲ ପର୍ପଜ୍ ଆପଣ ୟୁଜ୍ କରିପାରିବେ, ଭଡ଼ା କରନ୍ତୁ କିମ୍ବା ପର୍ସନାଲ ୟୁଜ୍ କରନ୍ତୁ, ସବୁ ଗାଡ଼ି ପାଇଁ ଇଏ ନମ୍ବର ୱାନ୍।
ନମ୍ବର ୱାନ୍।
ସବୁ କ୍ଷେତ୍ରରେ ଆପଣଙ୍କୁ ନମ୍ବର ୱାନ୍ ଗାଡ଼ି, ଯୋଉଟାକି ଡିଜାୟାର ରହିବ। 19 ଲାଷ୍ଟର ଗାଡ଼ି ରହିବ। ଭିଏକ୍ସଆଇ ଭେରିଏଣ୍ଟରେ ଆପଣଙ୍କୁ ରହିବ। ଆପଣଙ୍କ ରନିଂ ବି ଲୋ ଅଛି, ଯେଉଁଟାକି 50-60 ହଜାର ଭିତରେ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି, ପ୍ରାଇସିଂ ଅଛି 5,30,000।
5,30,000।
ତା ଉପରେ ବି ନେଗୋସିଏସନ୍ ହେଇକି ଆପଣଙ୍କୁ ଆ ଉପରେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ହେଇଯିବ। କିଛି ଭାଇମାନେ ଭାଇ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଭାଇ, high ପ୍ରାଇସ୍, high ପ୍ରାଇସ୍, high ପ୍ରାଇସ୍। ସେଇମାନଙ୍କୁ ଆପଣ କ'ଣ କହିବେ?
ନା, ନିଶ୍ଚିତ ନୁହେଁ ହାଇ ପ୍ରାଇସ୍। ଦେଖନ୍ତୁ, ଆପଣ ତ ଗାଡ଼ି ଜାଣୁଥିବେ, ଗୋଟେ ଗାଡ଼ି କେମିତି କ'ଣ କାମ ହେଉଛି, କେମିତି କ'ଣ କଣ୍ଡିସନ୍ ରହୁଛି। ପ୍ରାଇସ୍ ଉପରେ ଦେଖନ୍ତୁନି, କାହିଁକିନା ଆପଣ ଆସି ଗାଡ଼ିଟା ଭିଜିଟ୍ କରନ୍ତୁ ଆଉ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଆଉ ତାପରେ ଆପଣ କହିବେ ଗାଡ଼ି କ'ଣ ମୁଁ କେଉଁଠି। କାହିଁକିନା ଆପଣ ପାଞ୍ଚଟା ଜାଗାରେ ବୁଲୁଛନ୍ତି, ମାର୍କେଟରେ ବହୁତ ସାରା ସୋରୁମ୍ ରହିଛି। ତ ଥରେ ଆଟଲିଷ୍ଟ ଆପଣ ଦେଖନ୍ତୁ, ପ୍ରାଇସ୍ ଉପରେ ଡିସ୍କସନ୍ କରନ୍ତୁ, ତାପରେ ଜାଣିବେ ଯେ ପ୍ରାଇସ୍ କ'ଣ ରହୁଛି ଆଉ ଗାଡ଼ିର କଣ୍ଡିସନ୍।
ଗାଡ଼ିର କଣ୍ଡିସନ୍ କ'ଣ ରହୁଛି। ଆମେ ଯଦି ଡିଜାୟାର କଥା କହିବା, କେତେ ଡାଉନ୍ ପେମେଣ୍ଟ ଦେବା କହିଲେ?
ଲକ୍ଷେ ଟଙ୍କା ଡାଉନ୍।
ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଡିଜାୟାର ଭଳିଆ ଗାଡ଼ି ନେଇପାରିବେ। ବାଲେଶ୍ୱରରୁ ବହୁତ ଭାଇମାନେ ମୋତେ କଲ୍ କରିଥିଲେ, ହୁଣ୍ଡାଇର ମଡେଲ ଦରକାର ଥିଲା। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରେଡ୍ ଟେକ୍ସଚର ହୁଣ୍ଡାଇର ମଡେଲ, ବାଲେଶ୍ୱର ରେଜିଷ୍ଟ୍ରେସନ ହେଇଯାଇଛି। ତ ବାଲେଶ୍ୱର ଭାଇମାନେ, ଆପଣ ଯଦି ମୋତେ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ କେଉଁଠି, କେତେ ଡିଷ୍ଟାନ୍ସରୁ ଦେଖୁଛନ୍ତି କି କେଉଁ ଜାଗାରୁ ଦେଖୁଛନ୍ତି କିମ୍ବା କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଆମ ଚ୍ୟାନେଲ ପାଇଁ ଆପଣଙ୍କର ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଆମେ କାମନା କରୁଛୁ। କିନ୍ତୁ ଦେଖିପାରୁଥିବେ, ବର୍ଷାର ସିଜନ୍ ଅଛି, ବର୍ଷାରେ ଯେ ଘରୁ ବାହାରି ପାରୁନଥିବେ, ଆପଣଙ୍କୁ ଦରକାର 5 ସିଟର ଗାଡ଼ି ଗୋଟେ, ପାଞ୍ଚ ଜଣ ଆରାମସେ ବସିକି ଯାଇପାରିବେ।
ଆରାମସେ।